ହ୍ୟାଲୋ, ହାଇ, ନମସ୍କାର। ଆଜି ବି କହିବିନି, ଆଜି ଯେଉଁ ଭିଡ଼ିଓଟା ସିରିୟସ୍ ମ୍ୟାଟରରେ ଡିସ୍କସନ୍ କରିବୁ। ଜାଣିଛି ଏ ଭିଡ଼ିଓ ଦେଖିକି ପଙ୍କୁଆ ଦଳ ମାନେ ବିଜେପି ବାଲାଙ୍କର ଡେଫିନେଟଲି ଫାଟିବ ଆଉ ଲାଷ୍ଟରେ ସେ ମୋ କମେଣ୍ଟରେ ଆସିକି ନିହାତି ହଗିବେ। ସୋ ଦେହ ଟିକେ ଭଲ ନାହିଁ, କିନ୍ତୁ ଭିଡ଼ିଓଟା ଆଜି ଜବରଦସ୍ତ ହେବ। ୱେଟ୍ କର, ଦେଖ। ପଙ୍କୁଆ ଦଳର ଏବେ କିଛି ଅନ୍ଧଭକ୍ତ ଅଛନ୍ତି, ଯେଉଁମାନେ କି ଶ୍ରୀମନ୍ଦିରକୁ ନେଇକି ରାଜନୀତି କରିବା ଆରମ୍ଭ କରିଦେଲେଣି। ଛୋଟ କଥାଟେ କହି ରଖୁଛି, ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପାଣି ଝରିବା କଥା ନେଇକି ସେଥିରେ ବି କିଛି ପଙ୍କୁଆ ଦଳର ଭକ୍ତ ଅଛନ୍ତି ଆଉ କିଛି ପଙ୍କୁଆ ଦଳର ମିଡ଼ିଆ ବାଲା ଅଛନ୍ତି, ଯେଉଁମାନେ କି ଡାଇରେକ୍ଟ ବିଜେଡି କି ଟାର୍ଗେଟ କରୁଛନ୍ତି ଆଉ ବିଜେଡି ଉପରେ ଆଙ୍ଗୁଳି ଉଠେଇକି କହୁଛନ୍ତି ପାଣି ଝରିବାର କାରଣ ବିଜେଡି। କିନ୍ତୁ ଏ ଭିଡ଼ିଓରେ ମୁଁ କ୍ଲିଅର କରିବି ଆଉ ସବୁ କିଛି କ୍ଲିଅର ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓରେ ପୁରା ଏକ୍ସପୋଜ କରାହେଇଛି କୋଉଟା ଠିକ, କୋଉଟା ଭୁଲ। ଛୋଟ ଛୋଟ ଜିନିଷ ମୁଁ ଦେଖେଇବି, ଆପଣମାନେ ଠିକ ବୁଝିପାରିବେ। କଥା ତ ନିହାତି ହବା ଆମେ ଶ୍ରୀମନ୍ଦିରର ମେଘନାଦ ପାଚେରୀ ଉପରେ, କିନ୍ତୁ ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ପଙ୍କୁଆ ଦଳର ଯେଉଁମାନେ ଏବେ ଭୁକୁଛନ୍ତି, ସେମାନେ କୋଉଠି ଥିଲେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ କକ୍ଷରେ ଯେତେବେଳେ ପାଣି ଝରୁଥିଲା, ସେତେବେଳେ ସେମାନେ କୋଉଠି ଥିଲେ?
जहाँ रामलला विराजमान है, उसमें एक ही पहली वर्षा में ही पानी चूने लगा, अंदर पानी भर गया था।
ସେତେବେଳେ ସେମାନଙ୍କର ଭିଡ଼ିଓ କ'ଣ ପାଇଁ ଆସୁନଥିଲା? ସେତେବେଳେ ବିଜେପିର କିଛି ମିଡ଼ିଆ ବାଲା, ମାନେ ବିଜେପିର କିଛି ଚାଟୁ ମିଡ଼ିଆ ବାଲା ସେତେବେଳେ କୋଉଠି ଥିଲେ? ଜାଣିଛି ସେତେବେଳେ ସେମାନେ ସବୁ ଶୋଇପଡ଼ିଥିଲେ ଆଉ ଏବେ ତାଙ୍କର ନିଦ ଭାଙ୍ଗିଛି ଶ୍ରୀମନ୍ଦିରର ମେଘନାଦ ପାଚେରୀରୁ ପାଣି ଝରିବା କଥାର। ତୁମମାନଙ୍କୁ ଟିକେ ଖରାପ ଲାଗିବା କଥା। ତୁମମାନଙ୍କୁ ଯଦି 5 ବର୍ଷ ଦିଆହେଇଛି, ସେ 5 ବର୍ଷ ବି ତୁମେମାନେ ସମ୍ଭାଳିକି ରହିପାରୁନ। ସେ 5 ବର୍ଷ ବି ତୁମେ ଯୋଉ ଜିନିଷ କରାଯାଇଛି, ସେଇ ଜିନିଷକୁ ତୁମେ ଦାୟିତ୍ୱ ବି 5 ବର୍ଷ ନେଇପାରୁନ। ବିଜେପିର ଯୋଉ ନେତା ମନ୍ତ୍ରୀ ମାନେ ଅଛନ୍ତି, ଶ୍ରୀମନ୍ଦିରକୁ ନେଇକି ରାଜନୀତି କରୁଛନ୍ତି, ସେଇଟା ତୁମମାନଙ୍କୁ ସିରିୟସଲି ଖରାପ ଲାଗିବା କଥା। ବିଜେପିରେ ଆପଣମାନେ ବହୁତ ସାରା ସ୍କାମ୍ ଶୁଣିଥିବେ, କିନ୍ତୁ ତା ଭିତରୁ ମୁଁ ଦୁଇଟା ସ୍କାମ୍ ଆପଣମାନଙ୍କୁ କହୁଛି। କେଜରିୱାଲଙ୍କୁ ଇଲେକ୍ସନ ଆଗରୁ ତାଙ୍କୁ ଜେଲ୍ ପଠେଇଦେବା, କଂଗ୍ରେସର ଫଣ୍ଡକୁ ଫ୍ରିଜ୍ କରିଦେବା। ଚାଲନ୍ତୁ, ଏଟା ତ ଥିଲା ଓଡ଼ିଶା ବାହାରେ, କିନ୍ତୁ ଏବେ ଓଡ଼ିଶା ଭିତରର କଥା ମୁଁ କହିଦଉଛି, ଯୋଉଟାକି ଶ୍ରୀମନ୍ଦିରକୁ ନେଇକି ସ୍କାମ୍।
ଶ୍ରୀମନ୍ଦିରର ପାଇଁ 500 କୋଟି ଟଙ୍କା କର୍ପସ୍ ଫଣ୍ଡ କରାଯାଇଛି ଶ୍ରୀମନ୍ଦିରର ପରିଚାଳନା ଆଉ ସୁରକ୍ଷା ପାଇଁ।
ଦେଖିଲେ ତ ଆପଣମାନେ, ଏ ଥିଲା ବିଜେପିର ଗାମୁଛା ବାଲା କଥା। ଆପଣ ଭାବୁଛନ୍ତି ନା ମୁଖ୍ୟମନ୍ତ୍ରୀର କଥା ଶୁଣିବେ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ଆଉ ଗୋଟେ କଥା, ତାଙ୍କ ହିନ୍ଦୀ ଅତି ଦୁର୍ବଳ, ତ ଟିକେ ବୁଝି ନେବେ, ଆଡଜଷ୍ଟ କରିନେବେ।
महाप्रभु जगन्नाथ की सुरक्षा, रक्षणावेक्षण और उनके जो डेवलपमेंट का जो काम भी जो तत्कालीन परिस्थिति का मुकाबला करने के लिए सरकार ने एक कॉर्पस फंड 500 करोड़ का बजट में रखते हुए उसका मैनेजमेंट के लिए।
ଏବେ ପଙ୍କୁଆ ଦଳ ମୁହଁ କ'ଣ ପାଇଁ ଚୁପ୍ କରୁଛ? ତ କୁହ, ସେ 500 କୋଟି ଟଙ୍କା ଗଲା କୁଆଡ଼େ? ସେଇ 500 କୋଟି ଟଙ୍କାରେ ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ କ'ଣ ହେଇପାରିବନି? ପୁରୀ ଶ୍ରୀମନ୍ଦିରକୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ। ତ ଆପଣମାନଙ୍କୁ ଚାଲ ଦେଖାଉଛି ପୁରୀ ମନ୍ଦିରରେ କ'ଣ ହେଇଛି, କ'ଣ ନାହିଁ। ବିଜେଡି ସରକାର ପରିକ୍ରମା ପ୍ରକଳ୍ପ କରିଥିଲା ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ, କିନ୍ତୁ ଯୋଉଟାକି ଆଜି ଦେଖାଯାଉନି ବିଜେପିର କିଛି ନେତା ମନ୍ତ୍ରୀ ଆଉ ଅନ୍ଧଭକ୍ତମାନଙ୍କୁ, ତାକୁ ବି ନେଇକି ରାଜନୀତି କରିବା ଆରମ୍ଭ କରିଦେଲେଣି। ଆପଣମାନେ କୁହନ୍ତୁ, ପୁରୀ ଆଗରୁ କେମିତି ଥିଲା ଆଉ ଏବେର ସୌନ୍ଦର୍ଯ୍ୟକରଣ ବିଷୟରେ କୁହନ୍ତୁ। ଏବେ ଖାଲି ନେତା ମନ୍ତ୍ରୀମାନଙ୍କୁ ଆଉ ବିଜେପିର କିଛି ଅନ୍ଧଭକ୍ତମାନଙ୍କୁ ଦେଖାଯାଉଛି, ପଙ୍କୁଆ ଦଳକୁ ଦେଖାଯାଉଛି ପୁରୀ ମନ୍ଦିର ଚାରିପଟେ ହେଇଥିବା ପାଇଖାନା ଉପରେ। ଟିକେ ତ ଲାଜ କର। ଯଦି ପୁରୀ ମନ୍ଦିରର ଡେଭଲପ ହଉଛି, ଯଦି ପୁରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ହଉଛି, ସେଟା ଆମମାନଙ୍କ ପାଇଁ ହଉଛି, ସେଟା ଓଡ଼ିଶାବାସୀର ଗର୍ବ ଗୌରବ ପାଇଁ ହଉଛି। ତ ତାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ, କେତେ ଦୂର ଭୁଲ, ସେଟା ତ ଓଡ଼ିଶାବାସୀ ନିହାତି କହିବେ। ବିଶେଷ କରି ଏଇ କଥାଟା ଗାମୁଛା ବାଲା ମାନେ ଠକ ତ ପାଇଁ।
ଆଉ ଓଡ଼ିଶାବାସୀ ତ କ୍ଷମା କରିଲେନି ବୋଲି ତ ଏଥର ଓଡ଼ିଶାରୁ ସେମାନଙ୍କୁ ବିଦା କରିଦେଲେ।
ଓଡ଼ିଶାବାସୀ କ୍ଷମା କରିଲେନି ବୋଲି ସେଥିପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ହାରିଗଲେ। ଗୋଟେ କଥା କହିବି, ଅଯୋଧ୍ୟାରେ କ'ଣ ହେଲା? ଏତେ କୋଟି କୋଟି ଖର୍ଚ୍ଚ କରିକି ରାମ ମନ୍ଦିର ବନେଇଥିଲ।
ନବୀନ ବାବୁଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେନି।
ନବୀନ ବାବୁଙ୍କୁ ଓଡ଼ିଶାବାସୀ କ୍ଷମା କରିବେ ନ କରିବେ, ସେଟା ତ ଦୂରର କଥା। ମୋହନ ବାବୁଙ୍କୁ ଗୋଟେ କଥା, ଆଉ ଗାମୁଛା ବାଲା ତତେ ବି, ଆଉ ହଁ, ତମମାନଙ୍କ ଭଳିଆ କିଛି ପଙ୍କୁଆ ଦଳର ଲୋକମାନଙ୍କ ପାଇଁ ଗୋଟେ କଥା। ଏଇ 5 ବର୍ଷ ପରେ ତାପରେ ତୁମ ଅବସ୍ଥା କ'ଣ ହଉଛି କ'ଣ ନାହିଁ ଦେଖ। ଆରେ, 25 ବର୍ଷ ପରେ 5 ବର୍ଷ ତମକୁ ଦିଆଯାଇଛି, ସେଇ 5 ବର୍ଷକୁ ଟିକେ କାଠେଇ ଯାଅ, ଟିକେ କଷ୍ଟ ହଉ ବରଂ ସହିଯାଅ। ତ ଏତେ ବି ଛାନିଆ ହୁଅନି, ବାଡ଼େଇ ପିଟି ହୁଅନି।
ଛୋଟ ଭିଡ଼ିଓଟା ଥିଲା, ଆପଣମାନେ କ୍ଲିଅର ହେଇସାରିଥିବେ ସିଓର। ଆପଣମାନେ ଜଣାନ୍ତୁ କମେଣ୍ଟରେ, ମୁଁ ଠିକ୍ କହିଛି କି ଭୁଲ କହିଛି। ଏବେ ବି ଆପଣମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି କି ନାହିଁ, ଆଉ ପୁରୀ ମନ୍ଦିରକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଟା ଆପଣମାନେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର।